ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ବୟନିକା ଦ୍ୱାରା ଭୁବନେଶ୍ୱର ଏକାମ୍ର ହାଟ ଓ ପ୍ରଦର୍ଶନୀ ପଡ଼ିଆଠାରେ 21ତମ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ଉଦ୍ଘାଟିତ ହୋଇଯାଇଛି। ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା ସେପ୍ଟେମ୍ବର 12 ତାରିଖଠାରୁ ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ଏହି ମେଳାରେ 215ଟି ଷ୍ଟଲ୍ ଖୋଲାଯାଇଛି। ଏଥିମଧ୍ୟରୁ 115ଟି ଷ୍ଟଲ୍ ଓଡ଼ିଶାର ହୋଇଥିବା ବେଳେ ବାକି 101ଟି ଷ୍ଟଲ୍ ଅନ୍ୟ ରାଜ୍ୟର ଅଂଶଗ୍ରହଣକାରୀଙ୍କୁ ଆବଣ୍ଟନ କରାଯାଇଛି। ଏହି ମେଳା ପ୍ରତ୍ୟେକ ଦିନ 11:30ରୁ ରାତି 9:30 ଯାଏଁ ଚାଲିବ। ଏହି ମେଳାରେ ପ୍ରତ୍ୟେକ ବସ୍ତ୍ର ବିକ୍ରି ଉପରେ ସ୍ୱତନ୍ତ୍ର ରିହାତି ରହିଛି। ଗତବର୍ଷ ଏହି ମେଳାରେ 10 କୋଟି ଟଙ୍କାର ବ୍ୟୟ ହୋଇଥିଲା। ଚଳିତ ବର୍ଷ ପୂଜା ଉପଲକ୍ଷେ 12 କୋଟିରୁ ଅଧିକ ବ୍ୟବସାୟ ହେବ ବୋଲି ଆଶା କରାଯାଉଛି।
15ଟି ଷ୍ଟଲ୍ ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ଷ୍ଟଲ୍ ବୟନ ଶିଳ୍ପୀମାନଙ୍କର, କାରିଗରମାନଙ୍କର, ଆଉ ଅନ୍ୟ 100ଟି ଷ୍ଟଲ୍ ଅନ୍ୟାନ୍ୟ ରାଜ୍ୟରୁ ତାଙ୍କ ପାଇଁ ଉଦ୍ଦିଷ୍ଟ ହେଇଛି। ଆଜି ପ୍ରାୟ 15ଟି ରାଜ୍ୟରୁ ସାମିଲ ହେଇଛନ୍ ଆମର ଏଇ ଷ୍ଟଲ୍ ପ୍ରଦର୍ଶନୀ ମେଳାରେ। ଆଉ ବିଭିନ୍ନ ଅଞ୍ଚଳ ତଥା ପଞ୍ଜାବ, ହରିୟାଣା, ତାମିଲନାଡ଼ୁ ବିଭିନ୍ନ ରାଜ୍ୟରୁ ଏଇ ପ୍ରଦର୍ଶନୀ ମେଳାରେ ସଂଶ୍ଳିଷ୍ଟ ହେଇଛନ୍ତି।
ନିଶ୍ଚିତ ରୂପେ ବୁଣାକାରମାନଙ୍କୁ ଏ ଯେଉଁ ପ୍ରୋତ୍ସାହନ ଏବଂ ବୁଣାକାରମାନଙ୍କର ଦକ୍ଷତାର ଅଭିବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆଜି ଯେଉଁ ଜାତୀୟ ହସ୍ତତନ୍ତ ମେଳା ଅନୁଷ୍ଠିତ ହେବାକୁ ଯାଉଛି, ରାଜ୍ୟର ଯେଉଁ ବୁଣାକାରମାନେ ଅଛନ୍ତି ତାଙ୍କର ଏକ୍ସପିରିଏନ୍ସ ଦକ୍ଷତା ସହିତ ଅନ୍ୟ ରାଜ୍ୟର ମଧ୍ୟ ଦକ୍ଷତାକୁ ଆମେ ଆଣିପାରିବା। ଆମ ରାଜ୍ୟର ଦକ୍ଷତା ମଧ୍ୟ 15ଟା ରାଜ୍ୟକୁ ମଧ୍ୟ ଦେଇପାରିବା। ଏହାଦ୍ୱାରା କ'ଣ ହେବ ନା ବୁଣାକାରମାନଙ୍କର ତାଙ୍କର କାରିଗରୀ କୌଶଳୀରେ ଉନ୍ନତି ହେବ।